ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆଉ ବହୁତ ସାରା ଭଲ ପାଇ ଦେଇଥିବେ, ସେଥିପାଇଁ thank you. ତ ସାଙ୍ଗମାନେ, ଆପଣ ଜାଣିଥିବେ ତ ଆମର ଆଜି ମୋ ମା ସର୍ଟ ଭିଡ଼ିଓରେ ନିଶ୍ଚୟ କହିଛନ୍ତି ତ ଆମର ଯେଉଁ ଆଜି ଶ୍ରାଦ୍ଧ, ତ ସେଥିପାଇଁ ସବୁ ଘର କାମ ଚାଲିଛି। ଆଉ ଘର କାମ ସବୁ ସୁତୁରା ହେଇଗଲାଣି ଆଉ ଘର ପୁରା ସଫା ସଫା ଚକାଚକ ପୁରା ହେଇଯାଇଛି। ଆମ ବାପା ନାହାନ୍ତି, ଗୋଟେ କାମରେ ଯାଇଛନ୍ତି କୁଆଡ଼େ। ଆଜି ଆମର ଟିକେ ଦୋକାନ ବନ୍ଦ ଅଛି, କାହିଁକି ନା ଆମର ଆଜି ଶ୍ରାଦ୍ଧ, ସେଥିପାଇଁ ଦୋକାନ ବନ୍ଦ ଅଛି। ତ କାଲି ସମସ୍ତେ ମୋ ବିଷୟରେ ସମସ୍ତେ ଏତେ ସୁନ୍ଦର କମେଣ୍ଟ ଲେଖିଛନ୍ତି, ସେଥିପାଇଁ thank you. ତ ମୁଁ ରାଗିଥିଲି ହେଉଛି ଡ୍ରେସ୍ ନାଗି ନୁହଁ, ମୁଁ ରାଗେଇଥିଲି ମୁଁ ଯାଇଥାନ୍ତି। ମୁଁ ଆପଣଙ୍କୁ କହିଥିଲି ବହୁତ ଦିନରୁ ମୁଁ ଯିବି 12 ତାରିଖ ଏକ କାର୍ଟୁନ୍ ଦେଖିତେ ଡିମନ୍ସ ପ୍ଲେୟାର, ତ ସେଥିପାଇଁ ମୋ ମନ ଦୁଃଖ ଥିଲା ଆଉ ମୋ ନାଇଁ ଟିକେଟ୍ ଏକା କରିନଥିଲେ। ତ ମୋ ଟିକେଟ୍ କରିସାରିଛି, ତ ମୁଁ ଆଜି ଯିମି 12ଟା ବେଳେ। ଆଉ 11:30 ହେଲାଣି ସାଙ୍ଗମାନେ, ତ 12:30 ବେଳେ ମୁଁ ଏଇଠୁ ଘରୁ ବାହାରିବି, ତ ସେଥିପାଇଁ ଦେଖିତେ ଯିବି। ତ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ପଡ଼ିଥିଲେ, ଆଉ ମୁଁ ସମସ୍ତଙ୍କର କମେଣ୍ଟ ପଢ଼ିକି ଏବେ ମୁଁ କହିଦେବି। ତ ଫାଷ୍ଟ ରଶ୍ମିତା ଖବର ନେଇଛନ୍ତି, ଗେଲି ଝିଅ, ଦୁର୍ଗା ପୂଜା ଆହୁରି ବହୁତ ଦିନ ରହିଲାଣି, ଆମେ ବି ମାର୍କେଟିଂ କନେ, ତ ସେଥିପାଇଁ ମନ ଦୁଃଖ କରନି, ବାପା ସେଠି ଟିକେ ଟାଇମ୍ ଦିଅ, ଡ୍ରେସ୍ ଆଣିଦେବେ। ତ ନିଶ୍ଚୟ ତ ଦୁର୍ଗା ପୂଜା ମୁଁ ଭାବୁଛି 20 ଆଡ଼େ ଡ୍ରେସ୍ ଆଣିବି। ତ ଏବେ ମୁଁ କିଛି କହିନଥିଲି, ତ ସେ ଭାବିଲେ ମୁଁ ଡ୍ରେସ୍ କଥା କାନ୍ଦୁଛୁ, ଆଉ କିଛି କହୁନଥିଲି, ସେଇଥିପାଇଁ ସେ ଡ୍ରେସ୍ କଥା ଭାବିଲେ, ହେଲେ ମୁଁ ଡ୍ରେସ୍ କଥା କାନ୍ଦୁନଥିଲି। ଆଉ କିଏ ବନେଇଛନ୍ତି, ମା ତୁମର ମା ସେ ଦେଇଛନ୍ତି, ମା କାନ୍ଦନି, ମୋତେ ବି କାନ୍ଦ ଲାଗୁଛି। ଆଉ ନେଇଛନ୍ତି, ଗେଲି ଝିଅ, ତୁମ ବାପାଙ୍କୁ ରାଗନି, ବାପା ବହୁତ ଭଲ, ମୋର ତ ବାପା ନାହିଁ, ମୋତେ କେମିତି ଲାଗୁଥିବ। ତ ସରି ଭଉଣୀ। ତ ଆଉ ଲେଖିଛନ୍ତି ମମତା ବନେଇଛନ୍ତି, ଭଉଣୀ ମୁଁ ବଡ଼ ହେବି କି ସାନ ହେବି, କିନ୍ତୁ ମୋ ବୟସରେ 41 ବର୍ଷ, ମୋର ଦୁଇ ପୁଅ, ବଡ଼ ପୁଅକୁ 19 ବର୍ଷ, ସାନ ପୁଅକୁ 13 ବର୍ଷ। ଗେଲି ଝିଅକୁ ଦେଇଦିଅ ମୋ ଧନ ପରା, ବାପାଙ୍କ ପରି ଲାଗୁଛ, କେତେ କଷ୍ଟ କରୁଛନ୍ତି କାହା ପାଇଁ, ତୋରି ପାଇଁ। ତାକେ ମା ମମତା ଆଉ ମମି ବୋଲି ଡାକନ୍ତି। ତ ନିଶ୍ଚୟ ମମତା ଆଣ୍ଟି, ତମ ମା ଆସିନେ ତ କହିବେ କେତେ ତମ ବଡ଼ ନା ଆମ ଆଶା ବଡ଼। ତାପରେ ଲେଖିଛନ୍ତି ଆଉ ରାଜେଶ ଭାଇ ଲେଖିଛନ୍ତି, ନଳିନୀ ଭଉଣୀ ଶୁଣିଲେ ଖୁସି ଲାଗୁଥିବ ତାଙ୍କୁ, 90% କମେଣ୍ଟ ଆଉ 10% ଭିଡ଼ିଓ, ଆମକୁ କେମିତି ଭଲ ଲାଗିବ ଆପଣଙ୍କ ଭିଡ଼ିଓ ଦେଖି। ତ thank you ଭାଇ। ଆଉ ସୁନୀଲ ଆଣ୍ଟି ନେଇଛନ୍ତି, ଅପା ଭାଇ ମୋର ନମସ୍କାର, ଗେଲି ଝିଅ ଏତେ ରାଗନି, ବାପାଙ୍କ ପାଖରେ ଅଜଟ ଗୋଟେ ତ ଛୋଟ କଥା ରାଗନି ଅପା, ଆଜି ତୁମର କଥା ଶୁଣି ମୋ ବାପା ଡାକନ୍ତି ବଡ଼ ଝିଅ, ଆମର ହେଉଛି ତିନି ଝିଅ ଆଉ ଦୁଇ ଭାଇ, ମନ ଦୁଃଖ ସୁଖ ଲାଗିଛି ବୋଲି କାନ୍ଦନି, ହସ ହସ ମୁହଁରେ ରୁହ, ଜୟ ଜଗନ୍ନାଥ ସୁଭଦ୍ରା। Thank you aunty. ତ ହେଉଛି ମୁଁ ଅଜଟ କରିନଥିଲି ଡ୍ରେସ୍ ନାକି। ଆଉ ଉସ୍ରାସ ଭାଇ ନେଇଛନ୍ତି, ପ୍ଲିଜ୍ ସପୋର୍ଟ ମି ଦିଦି। ତ ନିଶ୍ଚୟ ଭାଇ। ତ ଆଉ ନେଇଛନ୍ତି ଟିଚର୍ ଭଉଣୀ, ଆପଣଙ୍କ ଭାଇ ନମସ୍କାର, ଗେଲି ଝିଅକୁ ସ୍ନେହ, ଆପଣ ଭିଡ଼ିଓରେ କହୁଥିଲା ମୁଢ଼ି ଚାଉଳ କରନ୍ତି, କେମିତି କରନ୍ତି ପ୍ଲିଜ୍ କହିବେ। ତ ନିଶ୍ଚୟ ମା ସେଇଟା କହିବେ। ତ ଆଉ ଲେଖିଛନ୍ତି ସେଠି ବନେଇଛନ୍ତି, ଏତେ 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 ଭିଲଙ୍ଗସ୍ ଦେଖିଛି, ବଟ୍ ଫାର୍ଷ୍ଟ ଟାଇମ୍ ଦିଲ୍ଲୀରୁ ଦିଲ୍ଲୀରୁ ସେଲ୍ୟୁଟ୍। Thank you ଭାଇ। କି ଭାଇ କି ଭଉଣୀ ଜାଣିନାହିଁ, କିନ୍ତୁ ଆଜିକା କମେଣ୍ଟରେ ନିଶ୍ଚୟ କହିବେ ଭାଇ କି ଭଉଣୀ। ଆଉ ଏତେ ହାପି ଫ୍ୟାମିଲି, ମୋ ଘର ଜଗତସିଂହପୁର। ତ thank you ଭାଇ ଜଗତସିଂହପୁର ଦେଖୁଥିବାରୁ। ଆଉ ନଳିନୀ ଆଣ୍ଟି ନେଇଛ, ସସ୍ମିତା ତୁମେ ଜଣେ ଭଲ ମା ଆଉ ଭଲ ସ୍ତ୍ରୀ, ଭଲ ଗୃହିଣୀ, ସବୁ କାମରେ ମୋ ମା ଆସିକି ସବୁଠି କୁଟା ମୁଟା ରେଡ଼ି କରିସାରିଲେଣି, ଗୁରୁମାନଙ୍କୁ ଦେବେ ଆମ ଲକ୍ଷ୍ମୀ ଆଉ ସରସ୍ୱତୀ। ତ ମା ଏପଟେ ନେଇ ଆସିଲେଣି ସବୁ କୁଟା, ଏବେ ଦେବେ। ତ ଏଇ ଦେଇତେ ଲାଗିଯାଇଛନ୍ତି ତାଙ୍କୁ ବି ସାଙ୍ଗମାନେ ବହୁତ ଜିନିଷ ଭୋକ। ମା ବାପା ଆଜି ଆମ ଲକ୍ଷ୍ମୀ ଗାଈ ସାଙ୍ଗମାନେ ଗଧେଇ ଦେଇଛନ୍ତି ମା ବାପା। ସେ ପୁରା ସୁତା ହେଇଯାଇ, ତା ପେଟ ଟିକେ ଗରମ ହେଇଯାଇଥିଲା, ତ ସେଥିପାଇଁ ମୋ ବାପା ଆଜି ଗଧେଇ ଦେଇଛନ୍ତି ତାକୁ ପେଟ ପୁରା ଥାପୁଡ଼ିକି, ନୁହେଁ ମା? କିନ୍ତୁ ତାକୁ ଗଧା ହେଇନାହିଁ ଆମ ଏଇ ସରସ୍ୱତୀକୁ, ଖାଲି ଲକ୍ଷ୍ମୀ ଗଧା ହେଇଛି। ତାକୁ ଝାଡ଼ା ହେଇଗଲାଣି, ଗଧା ହେଇନଥିଲା ବୋଲି ତା ପେଟ, ସେ ଦଶିଗୁରୁ ତ ତା ପେଟ ଗରମ ହେଇଯାଉଛି ଦାନା ଖାଇଲା ବେଳକୁ।
ଆଜି ହେଉଛି ସାଙ୍ଗମାନେ ଶ୍ରାଦ୍ଧ ବୋଲିକି ଗେଲିଆପା ଘରେ ଅଛନ୍ତି ଆଉ ମୁଁ ଏକଲା ଟୋଟାଲି ମୁଁ ଜମା ବି ଧୋଇ ପାରେନି, କାହିଁକି ନା ସମୟ ତ ହୁଏନି ଆଉ ମୁଁ ଆକୁ ସମ୍ଭାଳିବା କଷ୍ଟକର ହେଇଯାଏ। ସେଥିପାଇଁ ମୁଁ ତାକୁ ଏକାଟିଆ ଧୋଇପାରେନି। ଗେଲିଆପା ତାକୁ ଆଜି ଲକ୍ଷ୍ମୀ ପୁରା ସୁତୁରା କରିଦେଇଛନ୍ତି, ଗଧଉଥିଲେ। ମୁଁ ଆପଣଙ୍କୁ ସେ ଭିଡ଼ିଓଟାକୁ କରିଥାନ୍ତି, କିନ୍ତୁ ଏତେ କାମ ସାଙ୍ଗମାନେ, ଆଜି ଶ୍ରାଦ୍ଧ ବୋଲି, ଶ୍ରାଦ୍ଧ ମାନେ ଆପଣମାନେ ଜାଣିଥିବେ, ଟିକିନିକି ସବୁ ଧୁଆଯିବ, କେତେ କାମ। ସେଥିପାଇଁ ମୁଁ ଆଜି ଆଉ ଭିଡ଼ିଓ ବି ମୁଁ ବନେଇ ପାରିନାହିଁ, ସର୍ଟ ଭିଡ଼ିଓ ଯାହା ସକାଳେ ହିଁ ଗୋଟେ ବନେଇଥିଲି। ଆଉ ଟାଇମ୍ ଟୋଟାଲି ଏବେ ହିଁ 12ଟା 12 ହେଲାଣି। ଗାଧେଇ ଗୁଧେଇକି ଆସିଲା ପରେ ଆଉ ହେଇ ବ୍ଲଗ୍ ଆଜି ବେଣୁସୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ଆଜି ଶ୍ରାଦ୍ଧ ତ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନଙ୍କର କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆସିଛି, ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ହେଉଛି କାଲି ନିଜରଣୀ ଭଉଣୀଙ୍କର କାହିଁ କମେଣ୍ଟ ଆସିନି, ସେଥିପାଇଁ ଟିକେ ମନଟା କଷ୍ଟ। କ'ଣ ପାଇଁ ତାଙ୍କର କମେଣ୍ଟ ଆସିନାହିଁ କେଜାଣି, କ'ଣ ହେଇଛି ସେଟା ମୁଁ ଜାଣେ ନାହିଁ। ତ ଦେହ ଭଲ ନାହିଁ କି ତାଙ୍କର, ମୁଁ ଟିକେ ଏଥର କହିଥିଲେ ମୁଁ ବିପି ଏକା ବଢ଼ିଯାଉଛି, ଆଉ ଥରେ ଏମିତି କହୁଥିଲେ ତାଙ୍କ ଦେହ ଭଲ ନାହିଁ ବୋଲି, ବହୁତ ଦିନ ହେଲାଣି। ତ ବିପି ଏକା ବଢ଼ିଯାଇଛି, କ'ଣ ହେଇଛି ଲୋ ଭଉଣୀ? ତ ନିଶ୍ଚୟ ଆଜି ମେସେଜରେ ଲେଖିବ, ବହୁତ ମିସ୍ କରିଛି ତ ମେସେଜ। ଆଉ କ'ଣ ହେଇଛି ସେଥିପାଇଁ ମନଟା ଟିକେ ବି କଷ୍ଟ ଅଛି, କାହିଁକି କମେଣ୍ଟ ଆସିଲାନି। ତ ଭଉଣୀଙ୍କର ତ ସବୁବେଳେ କମେଣ୍ଟ ଆସେ, ଭଉଣୀ ଦିନେ ଭିଡ଼ିଓ ନ ଛାଡ଼ିଲେ କାହିଁକି ଭିଡ଼ିଓ ଆସିଲାନି ଭାବୁଛ? ତ ଏମିତି କମେଣ୍ଟ ଆସେ, ତ ମନଟା ଟିକେ କଷ୍ଟ ଅଛି। ତ ଆଜି ନିଶ୍ଚୟ ଲେଖିବ କ'ଣ ହେଇଛି, ନିଶ୍ଚୟ ମୋତେ କହିବେ। ଆଉ ହେଉଛି ନଳିନୀ ଦିଦି ତ କାଲି ବହୁତ ସୁନ୍ଦର କମେଣ୍ଟ ଲେଖିଛି, ବହୁତ ଖୁସି ଲାଗିଲା। ଆଉ ଏତେ ସାରା ବଡ଼ ଭଉଣୀ ମୋତେ ଭଲ ପାଇବା ଦେଇଛନ୍ତି, ଆଉ ସେଥିପାଇଁ ବହୁତ ସାରା ଧନ୍ୟବାଦ। ମୋତେ ବହୁତ ଖୁସି ଲାଗୁଛି, ସାନ ଭଉଣୀକି ଏତେ ସାରା ଭଲ ପାଉଛନ୍ତି। ଆଉ କ'ଣ କହିବି, ଧନ୍ୟବାଦ କହିବି ଏତିକି। ସବୁବେଳେ ତମ ଭଲ ପାଇବା ମୋ ଉପରେ ଥାଉ, ଏତିକି, ଆଉ କ'ଣ କହିବି। ଆଉ ହେଉଛି ମମତା ଭଉଣୀ ବି କାଲି କମେଣ୍ଟ ଲେଖିଲେ, ଯାହା ମୋ ଉପରେ ରାଗି ନାହାନ୍ତି, ମୋତେ ବହୁତ ଭଲ ପାଇଛନ୍ତି ଆଉ କମେଣ୍ଟ ଲେଖିଛନ୍ତି, ଆଉ ବହୁତ ଖୁସି ଲାଗିଲା ମୋତେ। ଆଉ ସବୁବେଳେ ଏମିତି ଭଉଣୀ କମେଣ୍ଟ ଲେଖ, ଆଉ ବହୁତ ଖୁସି ଲାଗିବ। ଆଉ ହେଉଛି ତ କାଲି ଆହୁରି ସବୁ କମେଣ୍ଟ ପଢ଼େ କହୁନି।
ପଢ଼ି କହିସାରିଲିଣି।
କହିସାରିଲିଣି।
ଆଉ ଅଛନ୍ତି, ଆଉ ଦି ଜଣଙ୍କର ଅଛି। ଆଉ ନେକ୍ସଟ ନଳିନୀ, ବାପା ଉପରେ ଅଭିମାନ କରୁଛ ଗେଲି ଝିଅ, ତମ ବାପାଙ୍କୁ ବହୁତ ଭଲ ପାଉଛ ତାହେଲେ ନା?
ଗେଲେ ଝିଅ ଟିକେ ରାଗି ଯାଇଥିଲା, ସେ ତା ତ ଡ୍ରେସ୍ ଆଣି ଆସିବ ବୋଲି ସେ କଥା ବି ରାଗିଥିଲା, ଆଉ ଫିଲ୍ମ ଯିବ ବୋଲି ଆଉ
ରାଗି ନଥିଲି। ମାଛିଲି ମା ଗୁରୁ ପଶିଗଲା।
ଗୁରୁ?
ମାଛିଲି।
ହଁ, ଦେଖିବା ନା ଟିକେ ପଶିଲା କି।
ହଁ, ଆଉ ସତ୍ୟ ଭାଇ ନେଇଛନ୍ତି ବ୍ୟୁଟିଫୁଲ ଫ୍ୟାମିଲି, ତ thank you. ଆଉ ଚନ୍ଦନ ଭାଇ ନେଇଛନ୍ତି, ଭାଇ ମୁଁ ଯିବି ତିନି ଆପଣଙ୍କ ଗୁପଚୁପ ଦୋକାନ ଖାଇବାକୁ, ତ thank you.
ନିଶ୍ଚୟ ଆସିବ ଆମ ଗୁପଚୁପ ଦୋକାନରେ ଆଉ ଗୁପଚୁପ ଖାଇବ। ଆଉ ହେଉଛି ଗେଲି ଝିଅ କହୁନାହିଁ ସେ ସାର୍ଟ କଥା, ଟିକେ ମନ ଭିତରେ ଟିକେ ରଖିଦେଉଛି କଥା। ସେ ସାର୍ଟ କଥା ବି ସାଙ୍ଗମାନେ ଟିକେ ରାଗି ଯାଇଛି। ଆଉ ବଡ଼ କଥାଟା ରାଗିବାଟା ହେଉଛି ସେ ଯିବ କାର୍ଟୁନ୍ ଦେଖିତେ ବାଲେଶ୍ୱର ଫିଲ୍ମ ଦେଖିବା ପାଇଁ। ତ ବହୁତ ସାରା ଜିଦି, କ'ଣ ସେ କାର୍ଟୁନ୍ ମୋତେ ସେ ଟୋଟାଲି ଆସେନି, ସିଏ ତାର ଦେଖେ ସବୁ କାର୍ଟୁନ୍ ଏକା, ତ କେମିତି ତାକୁ ଲାଗେ କେଜାଣି। ଆଜି ସେ ଯିବ ବାହାରିଛି ଦେଖିବା ପାଇଁ ଫିଲ୍ମ, ଆଉ ଗୋଟେ ବେଳେ ହିଁ ଯିବ। ଆଉ ତା ବାପା ନେଇଯିବେ ତାକୁ, ଦେଖିବେ। ତା ବାପା ଦେଖିବେନି, ସେ ତାର ବସିକି ଦେଖିବ, ଦେଖି ଦେଖିକି ଆସିବେ। ଆଉ ହେଉଛି ତ ହେଉଛି ଆଜି ସାଙ୍ଗମାନେ ହେଉଛି ଆମର ଶ୍ରାଦ୍ଧ, ଆଉ ସବୁ ଲୁଗାପଟା ସବୁ ଛାତ ଉପରେ ହିଁ ସାଙ୍ଗମାନେ ଶୁଖୁଛି। ଆଉ ସକାଳଠୁ ରନ୍ଧାବଢ଼ା ବି କିଛି ହେଇନାହିଁ, ଖିଆପିଆ ତ କିଛି ହେଇନି।
ସାଙ୍ଗ ମା ମମତା ନେଇଥିଲେ ଯେ ତମେ ବଡ଼ କି ମୁଁ ବଡ଼ ମୁଁ
ହଁ, ବଡ଼ କି ମୋର ତ ହେଉଛି ତମର କେତେ 41 ବର୍ଷ ନା ଭଉଣୀ କହୁଥିଲେ ହଁ ନା, କିନ୍ତୁ ମୋର ହେଉଛି 37 ବର୍ଷ, 37 ମାନେ ମୋଠୁ ତମେ ହେଉଛି ବଡ଼ ଭଉଣୀ, ବଡ଼ ହବ। ମୁଁ ହେଉଛି ମମତା ଦିଦି ବୋଲି ଡାକିବି, ଯେମିତି ନଳିନୀ ଭଉଣୀ ମୋଠୁ ବଡ଼ ଆଉ ମୋ ସେ ଦିଦି, ତମେ ବି ସେମିତି ମମତା ଦିଦି ହେଉଛି, ମମତା ଭଉଣୀ ବୋଲିକି ଡାକିବି। ହେଉଛି ତମେ ମୋର ଦିଦି ହେଲା। ଆଉ ହେଉଛି ତ ହେଉଛି ସକାଳଟି ହିଁ କାମ, ବହୁତ ସାରା କାମ। ଆଉ ଗେଲି ଝିଅ ମୋତେ ଏଇଠି କ'ଣ କରୁଛି ସାଙ୍ଗମାନେ, ପେଲୁଛି କେମିତି। ଆଉ ହେଉଛି
ମୁଁ ଏବେ ବାହାରିବି, ସଜବାଜ ହେମି ସାଙ୍ଗମାନେ।
ହଁ, ସାଙ୍ଗମାନଙ୍କୁ ନଉନୁ ଦେଖିତେ।
ତ ଯଦି ମୁଁ ଏବେ ଯିବି ସାଙ୍ଗମାନେ, ଚାଲନ୍ତୁ ମୋ ସାଙ୍ଗେ ଦେଖି।
ତ ଆହୁରି ବହୁତ ସାରା ଭାଇ ଭଉଣୀମାନଙ୍କର କମେଣ୍ଟ ଆସୁନି, ତ ପ୍ଲିଜ୍ ସମସ୍ତେ ହିଁ କମେଣ୍ଟ ଲେଖନ୍ତୁ, ବହୁତ ଖୁସି ଲାଗିବ।
ଆଉ ବହୁତ ସାରା ଭଲ ପାଇବା ମିଳେ ଆପଣମାନଙ୍କ ସହିତ କମେଣ୍ଟରୁ।
ସାଙ୍ଗମାନେ, ମୁଁ ଟିକେଟ୍ ଦେଖେଇବି ସାଙ୍ଗମାନେ, ଟିକେଟ୍ ଦେଖେଇବି, ରହିଥା।
ସବୁ କମେଣ୍ଟରୁ, ଆପଣମାନଙ୍କର କମେଣ୍ଟରୁ ବହୁତ ସାରା ଭଲ ପାଇବା ମିଳେ ଆଉ କିଛି ମୋତେ ସହାନୁଭୂତି ବି ମିଳେ। ଆଉ ହେଉଛି ଯେତେବେଳେ ମୁଁ କିଛି ମାନେ ଦୁଃଖରେ ଥାଏ, ଯେତେବେଳେ ମୁଁ ଆପଣମାନଙ୍କ ସହିତ ମୋ ଦୁଃଖ କଥା କହିଥାଏ, ଆପଣ ମୋତେ ସହାନୁଭୂତି ଦେଇଥାନ୍ତି, ଧୈର୍ଯ୍ୟ ଶକ୍ତି ଦେଇଥାନ୍ତି, ସେତିକା ବେଳେ ମୋତେ ବହୁତ ଭଲ ଲାଗିଥାଏ ଆଉ ବହୁତ ମୋତେ ମିଳିଯାଇଥାଏ ସହାନୁଭୂତି। ଆଉ ମାନେ ଲାଗେ ଯେତେବେଳେ କହନ୍ତି ନା, ନଇଁ ପଡ଼ିଥିବା ପଡ଼ିଯିବା ଲୋକଟା ଯଦି ଟେକି ଦିଏ ଯେମିତି ସିଧା ହେଇପାରେ ସିଏ, ସେମିତି ମୋତେ ଆପଣମାନଙ୍କର କମେଣ୍ଟ ସେମିତି ହିଁ ଲାଗେ, ସେମିତି ହିଁ ଶକ୍ତି ଆସେ। ଆଉ ହେଉଛି କ'ଣ କହିବି, ସମସ୍ତେ ସବୁ ଭାଇ ଭଉଣୀମାନେ କମେଣ୍ଟ ଲେଖନ୍ତୁ, ବହୁତ ଖୁସି ଲାଗିବ। ଆଉ ବହୁତ ଆଉ ହେଉଛି ଗେଲିଆପା ତ ଆଜି ନାହାନ୍ତି, କାହିଁକି ନା ଗେଲିଆପା ହେଉଛି ଯାଇଛନ୍ତି ତେଲ ଟିଣି ଆଣିତେ। ଆମର ତେଲ ଟିଣି ସରିଯାଇଛି ଗୁପଚୁପ ଛଙ୍କା ନାଗି। ଆହୁରି ଗୋଟେ କାମରେ ଯାଇଛନ୍ତି। ଆପଣମାନେ ଆମ ଘରେ ଦେଖୁଛନ୍ତି ଟାଇଲ୍ ଏକା ପଡ଼ିଛି, ଆଉ ଏପଟରେ ଦେଖୁଥିବେ ମୋ ଯା ଘର, ତ ତାଙ୍କର ଟାଇଲ୍ ଏକା ପଡ଼ିନାହିଁ। ତ ତା ସାନ ଭାଇ ସାନ ଦେଉର ଡାକିଲେ, ଚାଲ ଭାଇ ଯିବା ଆଣିବା ପାଇଁ ହେଉଛି ଟାଇଲ୍। ତ ସେ ଟାଇଲ୍କି ଟିକେ ଚଏସ୍ କରିବେ ଆଉ ହେଉଛି ତେଲ ଟିଣି ନେଇକି ଆସିବେ। ତ ସେଇ ଯାଇଛନ୍ତି ଆଉ ଗେଲିଆପା ଆସୁଥିବେ। ତ ରୋଷେଇ ସାଙ୍ଗମାନେ ତ କିଛି ହେଇନାହିଁ, ଏତେ ପର୍ଯ୍ୟନ୍ତ ହେଇନି।
ଧରତୁ ଆସ ମା, ବାଛୁରୀ ପଶିଯିବେ।
ଆଉ ଆମର ଶ୍ରାଦ୍ଧ ହେଉଛି, ମୁଁ କାଲି କହୁଥିଲି, ମଝିଆ ଦେଢ଼ଶୁର ଘରେ ହିଁ ଶ୍ରାଦ୍ଧ ହେଉଛି। ଆଉ ସେଠି ଶାଶୁ ଶ୍ୱଶୁର ଅଛନ୍ତି।
ଆସ।
ହଁ, ସେଠି ଶାଶୁ ଶ୍ୱଶୁର ଅଛନ୍ତି, ସେଥିପାଇଁ ସେଇଠି ଶ୍ରାଦ୍ଧ ହେଉଛି। ଆଉ ଆମ ଘରେ ଶ୍ରାଦ୍ଧ ଆସନ୍ତି, ନନା ଆସିକି ଚାଉଳ ପକେଇ ଦେଇକି ଯାଆନ୍ତି। ଆଉ ହେଉଛି ସେଥିପାଇଁ ସେଠି ପୂଜା ସବୁ ସରିଗଲାଣି। ନନା ଆସିବେ କି ତାଙ୍କ ଆସନ୍ତି, କିନ୍ତୁ ଆଜି ଆସିବେ କି ନାହିଁ ମୁଁ କହିପାରୁନି। ସେ ତ ଗାଁ ଭିତରେ ହିଁ ଅଛନ୍ତି ସେ ଦେଢ଼ଶୁର, ଆମେ ତ ଗାଁ ବାହାରେ ଅଛୁ। ସେଠି ପୁରୁଣା ଘରେ ଆମେ ଥିଲୁ ଆଗରୁ, ନୂଆ ଘରେ ତ ଏବେ 7-8 ବର୍ଷ ଆମେ ରହିଲୁଣୁ। ଆଉ ନନା ଫି ବର୍ଷ ଆସନ୍ତି, କିନ୍ତୁ ଏ ବୟସ ହେଇଗଲାଣି, ବୁଢ଼ା ମଣିଷ ହେଇଗଲେଣି ନନା ବହୁତ। କିନ୍ତୁ ଆଜି ଆସିବେ କି ନାହିଁ ମୁଁ ସେଟା କହିପାରିବିନି। ଯଦି ନନା ଆସନ୍ତି ତାହେଲେ ବ୍ଲଗ୍ରେ ତ ଆପଣମାନେ ସମସ୍ତେ ଦେଖିବେ। ତ ଆଜି ରୋଷେଇ କ'ଣ ହେଉଛି ଚାଲନ୍ତୁ ସାଙ୍ଗମାନେ ଦେଖିବେ। ମୁଁ ତ ଆପଣମାନଙ୍କୁ ରୋଷେଇ କେଉଁଦିନ ବି ଦେଖେଇ ପାରେନି। ଆଜି ହେଉଛି ଆମର ହେଉଛି କ'ଣ କ'ଣ, ଚାଲନ୍ତୁ ଶ୍ରାଦ୍ଧରେ ଆଉ ଦେଖିବେ। ଆଉ ଗେଲି ଝିଅ କ'ଣ କରୁଛି ଚାଲନ୍ତୁ ସାଙ୍ଗମାନେ ଦେଖିବା। ସାଙ୍ଗମାନେ, ଏବେ ଟିକେ ଟିକେ ରୋଷେଇରେ ମୋତେ ସାହାଯ୍ୟ କଲାଣି ଆଉ ଗେଲି ଝିଅ ଟିକେ ଟିକେ ରୋଷେଇ ବି ଶିଖିଗଲାଣି।
ପୁରା ଶିଖିଛି ମୁଁ, ଶିଖିବା ଦରକାର ନାହିଁ।
ଶିଖିଛୁ ତାହେଲେ କେତେ ଗେଲି ଝିଅ ସ୍ମାର୍ଟ ନା? ହଁ।
ଓ ସାଙ୍ଗମାନେ କଳି ଦାନ୍ତ ଉଠୁଛୁ, ସବୁ ଖାଇବା ଲାଗି ଯାଉଛି ଦାନ୍ତର। ଏଇ କଳା ଦାନ୍ତ ଉଠୁଛୁ, ଦିଟା ଉଠୁଛି, ଦେଖ ଦେଖ।
କଳା ଦାନ୍ତ ତୋର ଉଠୁଛି।
କଥା କହୁଛୁ, ଖାଇବା ସବୁ ନାଗି ଯାଉଛି।
ହଁ।
ଆଉ ମୁଁ ବାହାରିବି ନା ମା?
ହଁ।
ଡେରି ହେଲାଣି।
ହଁ, ସଜେଇକି ବାହାର, ମୁଁ ରୋଷେଇ କରୁଛି। ତ ସାଙ୍ଗମାନେ, ଆମର ପୁରୀ ଛଙ୍କା ଯିବ ବୋଲି ଗେଲିଆପା ହଉଛି ମଇଦା, ଗେଲିଆପା ମଇଦା ନେଇକି ସାଙ୍ଗମାନେ ଆସିଛନ୍ତି।
ମଇଦା।
ରାତିରେ ସବୁ ଆଣିଥିଲେ ପାମ୍ପଡ଼ ପ୍ୟାକେଟ, ମଇଦା ସବୁ ନେଇକି ଆସିଥିଲେ। କିନ୍ତୁ ହେଉଛି ମଇଦାଟା ସାଙ୍ଗମାନେ ତେଲ ନଦେଲେ ମଇଦାଟା ଭଲ ହେଉଛି, ପୁରୀଟା ଭଲ ହେବନି। ସେଥିପାଇଁ ତେଲ ଟୋଟାଲି ସରିଯାଇଛି। ଆଉ ଏଇଟା ଆମେ ସୋରିଷ ତେଲରେ ତ ରନ୍ଧା ହେଉଛି, ଘୁଗୁନିଟା ହେଉଛି। ଆଉ ହେଉଛି ସେଥିପାଇଁ ଗେଲିଆପା ଆସିନେ ଆଉ ମଇଦା ଦଳାଯିବ, ପୁରୀ ହବ। ତ ଆପଣମାନଙ୍କୁ ମଇଦାର ପୁରୀ ଭଲ ଲାଗେ ନା ନାହିଁ ନିହାତି କମେଣ୍ଟରେ ଲେଖିବେ। ଆଉ ହେଉଛି ଘୁଗୁନି ତ ସାଙ୍ଗରେ। ଆଉ ହେଉଛି ସାଙ୍ଗମାନେ, ଏବେ ତ ଏଇସବୁ ରୋଷେଇ ହବ, ଏସବୁ ଖିଆଯିବ। ଆଉ ଦିନରେ ଆମର ଏଇଗୁଡ଼ା, ଆଉ ରାତି ବେଳକୁ ହବ ସବୁ କ୍ଷୀରି ହବ, ଆମିଳା ହବ, ମାଛ ଝୋଳ ହବ, ଘାଣ୍ଟ ହବ, ଖଟା ହବ। ତ ଏସବୁ ଆଇଟମ୍ ସବୁ ହବ। ତ ମାନେ ନନା ଆସିଲେଣି, ତାଙ୍କ ପୁଅ ଆସିଛନ୍ତି, ସେ ତାଙ୍କ ବାପା ଆସିନାହାନ୍ତି। ତ ଚାଲନ୍ତୁ, ନନା ଡାକିଲେଣି। ଆଉ ସିଧା ଦିଆଯାଏ। ସିଧା ଆପଣମାନେ ଜାଣିଛନ୍ତି, ମୁଁ ତ କେବେ ସିଧା ବୋଲିକି ଜାଣିନଥିଲି। ସିଧା ମାନେ ଦକ୍ଷିଣା। ତ ଚାଲନ୍ତୁ ଦେଖିବା। ଆଉ ନା କ'ଣ ଗେଲି ଝିଅ?
ହୁଁ।
ହେଁ।
ସାଙ୍ଗମାନେ ଗଲେଣି।
କହିପାରିବିନି।
ଖାଲି ଅରୁଆ ଚାଉଳ ମୁଠା ଆଣ, ବସ ଏତିକି। ତୁ ମନ କଥା ଶତ୍ରୁଣାଂ ମିତ୍ରଣାମସ୍ତୁ ମିତ୍ରାଣାଂ ମୁଦୟାସ୍ତୈବ ଶ୍ରୀୟଶ୍ଚ ତେ ଲୁଗା କନ୍ୟା କର। ଶ୍ରୀୟଶ୍ଚ ତେ ଲକ୍ଷ୍ମୀ ସେ ପତ୍ନ୍ୟାଂ ଅହରାତ୍ରଂ ପାରସେ ନକ୍ଷତ୍ର ଚାଉଳଟା ରହିବ ଯେମିତି। ନକ୍ଷତ୍ରାଣି ପଙ୍ଗିଷ୍ଟମୈଷାଣଂ ସର୍ବଲୋକମୈଷାଣ ମନ୍ମୈଷାଣଃ। ଶ୍ରୀୟଶ୍ଚ ତେ ଲକ୍ଷ୍ମୀ ସେ ପତ୍ନ୍ୟାଂ ଅହରାତ୍ରଂ ପାରସେ ନକ୍ଷତ୍ରାଣି ପଙ୍ଗିଷ୍ଟମୈଷାଣଂ ସର୍ବଲୋକମୈଷାଣଂ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଂ ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ମଧୁସୂଦନ। ଏତତ୍ ପିତାମହ ମାତାମହୀ କର୍ମ ଫଳପ୍ରାପ୍ତିରସ୍ତୁ, ସର୍ବ ନିବାରଣ ବୁଦ୍ଧିଗସ୍ତୁ।
ସର୍ବକୁଟୁବା ସୁଖିନ ଭବନ୍ତୁ। ଆଗେ ସୂର୍ଯ୍ୟଙ୍କୁ ଜୁହାର ହୁଅ। ଜବା କୁସୁମ ଶଙ୍କାଶଂ କାଶ୍ୟପେୟଂ ମହାଦୁତି ଦନ୍ତାରି ସର୍ବ ପାପଘ୍ନ ପ୍ରଣତସ୍ମି ଦିବାକର। ପୁରୋହିତଙ୍କୁ ଜୁହାର ହୁଅ। ମମ ବ୍ରହ୍ମଣ୍ୟ ଦେବାୟ ବ୍ରହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ, ଗୋବିନ୍ଦାୟ ନମୋ ନମଃ, ଗୋବିନ୍ଦାୟ ନମୋ ନମଃ। ସର୍ବ ନିବାରଣ ବୁଦ୍ଧିଗସ୍ତୁ, ସର୍ବ କୁଟୁବା ସୁଖିନ ଭବନ୍ତୁ। ସର୍ବ ନିବାରଣ ବୁଦ୍ଧିଗସ୍ତୁ, ସର୍ବ କୁଟୁବା ସୁଖିନ ଭବନ୍ତୁ। କାମ ନେଇଯା, ଚାଉଳଟା ଘୋଡ଼ାଟେ ଛିଞ୍ଚି ଦବ ଟିକେ।
ଆସିଲେନି ଘର ଭିତରକୁ, ତାଙ୍କର କାମ ଅଛି ସିଆଡ଼େ। ସେଠି ତ ହେଉଛି ଆର ଘରେ ସବୁ ପୂଜା କରିସାରିଲେଣି। ଏଠି କହିଲେ ହେଉଛି ଏଠି ଆଉ କ'ଣ ପୂଜା ପଟଳ ହେବ ନା କ'ଣ, ଘରେ ବସି ମୋର କାମ ଅଛି, ମୁଁ ଆଉ ଥରେ ଆସେ। ମାନେ ଖାଇକି ନନା ଯିବା ଆସ ନା, ମୁଁ ଆସେ। ଆଉ ହେଉଛି ଏଠି ପୂଜା ଏକା ତ ହେଉନାହିଁ, ମୁଁ ଆଉ କ'ଣ, ସେଠି ତ ପୂଜା କରିକି ଆସିଲେଣି। ଆଉ ଏଠି ଖାଲି ମୁଁ ଟିକେ ଚାଉଳ ପକେଇଦେମି ଉପରେ, ତମେ ଆଣ ଚାଉଳ। ଆଉ ଦାନ ଦେଲି, ଭାତ ଚାଉଳ ଏକା ପଇସା ଏକା ଦେଲି। ଆଉ ହେଉଛି ସେଇଟା ଆମର ସିଧା କୁହାଯାଏ, ତ ଆପଣ ଆଡ଼େ କ'ଣ କୁହାଯାଏ ସେଇଟା କହିବେ ଆପଣ। ଆଉ ଏପଟେ ଗେଲିଆ ପାହି ଆସି ସାରିଲେଣି, ଆପଣମାନେ ଦେଖିପାରୁଥିବେ। ଗେଲିଆ ପାଇଁ କିନ୍ତୁ ମୁହଁ ପୋତିକି ଯାଇଛନ୍ତି ଆଜି। ସିଏ ମାନେ ଶ୍ରାଦ୍ଧରେ ଏତେ ସମୟ ହେଲା ଖାଇନାହାନ୍ତି ତ ସେଥିପାଇଁ ମୁହଁଟା ଟିକେ ଦେଖାଉନାହାନ୍ତି, ଟିକେ ଲୁଚେଇ ଦେଇଛନ୍ତି। ଭୋକ ଲାଗିଛି ବୋଧେ ଏବାଟେ, କିନ୍ତୁ ଦାନ୍ତ ପୋତିଛି ଦେଖିଲେ ପାନ। ଗେଲିଆ ପା, କ'ଣ ଆସିସାରିଲେଣି? ଏତେ ସମୟ କ'ଣ କରୁଥିଲ?
ତେଲ ଟିନ୍ଟା ନେଇକି ଆସିବୁ ନା, ଦୋକାନ ଖୋଲିନି, ଆଣିବୁ ନା।
ତେଲ ଟିନ୍ଟା ହଁ ନା, ତ ଗେଲିଆ ପା ତେଲ ଟିନ୍ ନେଇକି ଆସିସାରିଲେଣି। ତ ଆପଣମାନେ ଦେଖିପାରୁଥିବେ, ତୁଳସୀ ମୂଳକୁ ଗଲେଣି ଆଣିବା ପାଇଁ।
ଏପଟର ମୋ ମା ରେଡ଼ି ହେଉଛି, ସେ ଫିଲ୍ମ ଆଜି ବାଲେଶ୍ୱର ଯିବ କାର୍ଟୁନ୍ ଦେଖିତେ, କାର୍ଟୁନ୍ ଫିଲ୍ମ। ମା, ଫିଲ୍ମଟା କିସ ଫିଲ୍ମଟା ମା?
ଡିମନ୍ସ ପ୍ଲେୟାର।
ଡିମନ୍ସ ପ୍ଲେୟାର ନା କିସ କହିଲୁ ମା?
ଡିମନ୍ସ ପ୍ଲେୟାର।
କେତେଟାରେ ପଶିବ?
ଗୋଟେର।
ଗୋଟାର। ମୋ ଗେଲି ଝିଅ ଏବେ ବାହାରିଲାଣି, ରେଡ଼ି ହେଇଗଲାଣି। ଟାଇମ୍ ହେଇଗଲାଣି ରାଇଟ୍ 12ଟା 5 ହେଇଗଲାଣି। ସସ୍ମିତା ଏପଟର ଜୋରସୋର ଉପରେ କାମ ଚଲେଇଛନ୍ତି। ମଇଦା ଦଳାଯିବ ଏବେ। ମୁଁ ସସ୍ମିତା ପାଇଁ ଟିକେ ତେଲ ଟିନ୍ଟା ଟିକେ କାଟିଦିଏ, ତେଲ ଟିକେ ଖାସ୍ତା ଦିଆହେଇକି ବନାଯିବ ନା।
ନା, ଭଲ ଲାଗିବନି।
ହଁ, ଖାସ୍ତା ଆସିବନି ନା।
ଗେଲି ଝିଅକୁ ତମେ ନେଇକି ଯିବନି କି ବାଲେଶ୍ୱର? ନା ହଉଛି ପୁତୁରା ସାଙ୍ଗରେ ଯିବ?
ହଁ, ଯିବ। ସିଏ ପୁତୁରା ସାଥିରେ ଯିବ ପରା।
ହଁ ନା, ପୁତୁରା ସାଙ୍ଗରେ ଯିବ, ଭାଇ ସାଙ୍ଗରେ ଯିବ ନା?
ହଁ।
ଗେଲି ଝିଅ?
ହଁ।
ତମେ ଯିବନି?
ନା, ମୁଁ ଆଉ ଯିବିନି, ମୁଁ ବୁଝିପାରିବିନି ଯାଇକି ଲାଭ ସେ କାର୍ଟୁନ ମୁଁ ବୁଝିପାରିବିନି।
ଏ?
କିଏ କାର୍ଟୁନ ଫିଲ୍ମ କିଏ ଦେଖେ ନା, ସେମାନେ ତାଙ୍କର ମୋବାଇଲ ଧରୁଛନ୍ତି, ସେମାନେ ଜାଣିଛନ୍ତି କାର୍ଟୁନ।
ଗେଲି ଝିଅ ତାହେଲେ ଦେଖିବ ଆଉ।
ହଁ।
ତମେ ଟିକେ ତେଲ ଟିନ୍ଟା କାଟିଦିଅ।
ହଁ, ମୁଁ କାଟି ଦଉଛି। ହଁ।
ହୁଁ।
ସାଙ୍ଗମାନେ, ମୁଁ ବାହାରେ ରେଡ଼ି ହେଇସାରିଲିଣି, କିନ୍ତୁ ଖାଇଲେ ବହୁତ ଟାଇମ୍ ହେଲାଣି, ଡେରି ଆସିଲାଣି। ସେଥିପାଇଁ ଆପଣ କ'ଣ କରୁଛ ଗୋଟେ?
ପାମ୍ପଡ଼ ଚୁରି।
କିସ ଖାଇଛ ସକାଳୁ?
ନା, ଖାଇନି କିଛି, ଖାଇବା ପରା।
ହଁ ନା?
ହଁ।
ସାଙ୍ଗମାନେ, ମୁଁ ପୁରା ରେଡ଼ି ହେଇଯାଇଛି, ଏବେ ଖାଇମି। ବେଲା ଧରି ପକେଇନି। ମୋ ମା ବି ପୁରା ବ୍ୟସ୍ତରେ ଅଛନ୍ତି, ସିଏ କାମ କରୁଛନ୍ତି, ତରକାରୀ ରାନ୍ଧୁଛନ୍ତି। ମା, ତରକାରୀ ଦିଅ, ଖାଇବିନି ନା କ'ଣ ଆଜି?
ତ ସାଙ୍ଗମାନେ, ଏବେ ହଉଛି ସାଙ୍ଗମାନେ ମଇଦା ପୁରୀ ହେଇଥାନ୍ତା ତ ଗେଲି ବାପା ଏରକମ ଉଲା, ଆଉ ଆପଣମାନେ ବିଶ୍ୱାସ କରିପାରିବେନି ସାଙ୍ଗମାନେ। ମୁଁ ଆଉ କ'ଣ କହିବି, ମନଟା ଆଜି କଷ୍ଟ ହେଉଛି। ଆମର ଶ୍ରାଦ୍ଧର ତ ହେଉଛି ଦୋକାନୀ ଦେଇ ଦେଇଛନ୍ତି ପୁରାପୁରି ଆମର। ଆପଣମାନେ ଦେଖିପାରୁଥିବେ, ପୁରା ପାଣି ଢାଳିଦେଲି, ରାଗିଗଲି ଆଉ ପାଣି ଢାଳିଦେଲି। ତ ତେଲ ଅଟା ସବୁ ଦେଇ ଦେଇଥିଲି। ତ ଆପଣମାନେ ଦେଖିପାରୁଥିବେ ମାନେ କେମିତି ମୁଣ୍ଡା ହେଇଯାଇଛି, କେତେ ଅବର୍ଜିଆ ଗୋଟେ ପୋକ ବାହାରୁଛି ମଇଦାର ସବୁ ପୋକ। ଆପଣମାନେ ଦେଖିପାରୁଥିବେ କେମିତି ପୋକ ବାହାରୁଛି। ଆଉ ହଉଛି ମାନେ ଗେଲେ ବାପା, ଏଇରକମ ମଇଦା ତମେ ନେଇ ଆସୁଛ ଦୋକାନରୁ?
ହଁ। ସେ ବୁରାଟାରେ ଆସେ ନା, ଯୋଉ ସବୁ ଚତୁର୍ମାସିଆ ନା, ମୁଣ୍ଡା ହେଇଯିବ ଏକା, ପୋକ ବି ଲାଗିଯିବ।
ମୁଣ୍ଡା ହେଇଯିବ, ପୋକ ଲାଗିବ।
ଏଟା ସେ ପ୍ୟାକେଟ ଜିନିଷ ନା। ବୁରା ଜିନିଷ।
ତ ସବୁ ବୁଢା ମା ପୋକ, ସବୁ ପୋକ। ଏଇଟା ମଇଦା ନା ଅଟା ନା କଣ ସବୁ ଘିନି ଆସିଛ? ଏଇଟା ଅଟା ନା ମଇଦା?
ମଇଦା ଗୁଡ଼ା, ମଇଦା।
ମଇଦା ଗୁଡ଼ା।
ଅଟା ପୁରୀ କରିଦିଅ, ଅଟା ପୁରୀ କରିଦିଅ।
ହେଁ?
ଅଟା ପୁରୀ କରିଦିଅ।
ତ ସାଙ୍ଗମାନେ, ଖରାପ ହେଇଗଲା ଆଜି। ଖାଇବା ମୁଣ୍ଡଟା ଖରାପ ହେଇଗଲା। ଆଉ ଗେଲି ଝିଅ ଏପଟରେ ହିଁ ବାହାରିଲାଣି, ଗେଲି ଝିଅ ଏପଟରେ ହେଇ ବାହାରିଲାଣି। ଆଉ ସେ ଡେରି ନ କରିକି ଫଟାଫଟ ଘୁଗୁନି ଆଉ ପୂଜା କରିସାରିଲାଣି, ଖାଇଦେଇକି ଯିବ।
ଘୁଗୁନି ଅଛି ଯଦି ଭୁଜା ବି ଏଇଠି ଅଛି ମୋ ପାଖରେ।
ଭୁଜା ବି ଅଛି ତାହେଲେ ଘୁଗୁନି ଭୁଜା ଗୋଳେଇ ଦେଲାଣି। ଗେଲି ଝିଅ ଯିବ ମୁଛା ଫିଲ୍ମ ଦେଖିବା ପାଇଁ।
କ'ଣ ସେ ଫିଲ୍ମଟା କହିଲୁ? ଡୋରେମନ୍।
ଡିମନ୍ ସ୍ପ୍ଲା।
ଡିମନ୍ ସ୍ପ୍ଲାର।
ସ୍ପ୍ଲେୟାର।
ସ୍ପ୍ଲାଏସ୍ ପ୍ଲାଇସ୍। ତୁ ଖାଇ ପଚାର, ତୁ ଖା। ଆଉ ଗେଲିଆପା ଏଇଠି ଆଣିଛନ୍ତି ଏମିତି, ମନଟା ଟିକେ କଷ୍ଟ ହେଲାଣି ବହୁତ। ଗେଲିଆପା ଏତେ ଉଲା, ଏତେ ମାନେ କ'ଣ କହିମି, ପୋକ ଅଟାକୁ ଦେଇ ଦେଇଛନ୍ତି, ମୋ ନାକରେ ଟିକେ ଲାଗିଛି ତ ପୋକ ମଇଦାକୁ ଦେଇ ଦେଇଛନ୍ତି। ଆଉ ଆଜି ଆଉ ପୁରୀ ହବନି ସାଙ୍ଗମାନେ, ପୁରୀ ଆଜି ଆଉ କରିବିନି, ଖାଲି ଘୁଗୁନି ମୁଢ଼ି ଖାଇଦେବା।
ହଁ।
ହେଁ।
ନା, ଅଟା ପୁରୀ।
ଆଜି ଆଉ ନା ପୁରୀ କରିବିନି।
ଆଉ?
ତ ମଇଦା ଆଣି ତ କହିବି ତ, ଆମେ ହଉଛି ମଇଦା ପୁରୀ ହଉଛି ଆମର କରିଥାନ୍ତେ ଶ୍ରାଦ୍ଧର, ଦେଖିଲା ବେଳକୁ ତମେ ମଇଦା ଗୁଡା ପୋକ ଆଉ ଆମର ମୁଣ୍ଡା ବାସ୍ନା ହଉଛି ଉଷୁମୁଳିଆ। ତମେ ତ ଜାଣିପାରିଲନି, ତମେ ଦୋକାନୀ ଏମିତି ଦେଇଦେଲା ତମକୁ, ଠକିଦେଲା ତମକୁ ଦୋକାନୀ ଶ୍ରାଦ୍ଧରେ ନେଇ ଆସିଲା।
ଠକେଇଦେଲା ତ ଠକେଇଦେଲା, ଆଉ କିସ କରିବି?
ଯାଇକି ନୂଆ ମଇଦା ଆଣିବ, କୋଉ ଠକେଇଦେଲା ଆମକୁ କହିବ ହେଲା।
ସାଙ୍ଗମାନେ ଦେଖିପାରୁଥିବେ, ଗେଲି ବାପା ପାମ୍ପୁଡ଼ ସେକିକି ଖାଇଦେଲେନି, କେତେ ଭୋକ ଲାଗିଛି। ଗେଲି ଝିଅ ଖାଇତେ ଦେଇଦେଉଛି।
ବୁଝାଣି ଖାଅ, ପୁରୀ ପଛରେ କରିବ ଖାଇବ, ବୁଝିଲ?
ହଉ।
ପୁରୀ ପଛରେ ହବ, ଘୁଗୁନି ଏକା ଦେଇକି ଆମେ ଖାଇବୁ। ଗେଲି ଝିଅ ପଳେଇ ମୋଛା, ଆଉ ଗେଲି ଝିଅ ଆସିନେ ପୁରୀ କରିଦେଇଥିମି। ତାହେଲେ ମା, ମୁଁ ଅଟାରେ ପୁରୀ କରିଥିମି, ଆସିନେ ଖାଇବୁ। ହେଁ।
ରେଡି ହେଇସାରିଲେଣି ମା?
ଆଜ୍ଞା।
ସେଠି କ'ଣ କରୁଛ? ମୁଁ ଏବେ ପୁରା ଯିମି। ଆସ ଶୀଘ୍ର, ସେ ମୋବାଇଲଟା ଆଣ। ମୁଁ ସେ ମୋବାଇଲଟା ନେଇଛି, କଥା ହବ କେମିତି ତାହେଲେ? ଚାଲୁନ ମୋ ସାଙ୍ଗରେ।
ନା, ମୁଁ ଯିବିନି, ତୁ ଯା, ଦେଖି ଆସିବୁ।
କାହିଁକି ହେଲା? ଟିକଟ, ହଁ ଟିକଟ ସାଙ୍ଗ, ଟିକଟ ଆପଣଙ୍କୁ ଦେଖାଉଛି। ଟିକଟ ହେଇ ଆମର ତିନି ଦୁଇଟା ଟିକଟ ଅଛି, ଏପଟେ ଗୋଟେ ସେପଟେ ଗୋଟେ। ତ ହେଉଛି ଆମେ ଏବେ ଯିବା। ତ ମୋ ମା ବି ଏପଟେ ମୋତେ ଆସୁଛନ୍ତି ବାଟେଇତେ। ତ ହେଉଛି ବାପା କିଆଡ଼େ ଚାଲିଗଲେ ବାପା। ତ ମୋ ମାଆଙ୍କର ମନ ଦୁଃଖ ହେଇଯାଉଛି, ମୁଁ ତାଙ୍କୁ ନଉନି, ମୁଁ ଏକଲା ଯାଉଛି ଦେଖିଦେ। ହଉ ତାହେଲେ ମୋ ସାଙ୍ଗରେ ବି ଚାଲ ତମେ।
ତୁ ଭାଇଙ୍କ ସହିତ ଯାଉଛି ଆଉ କୁଆଡ଼େ କୁଆଡ଼େ ଯିବ ଭାଇ ଭଉଣୀ ହେଲା।
ହଁ।
ଆଉ ହଉଛି ଜଲ୍ଦି ପଳେଇ ଆସିବୁ।
ହୁଁ।
ହେଲା।
ହଁ, ନା, ମୁଁ ସେଇଠି ରହିଯିବି, ସବୁଦିନ ଫିଲ୍ମ ଦେଖିବି।
ତ ଆଜି ଗେଲି ଝିଅ କେମିତି ଦିଶୁଛି?
ଆଜି ମୁଁ ଭଲ ଦିଶୁନି।
ନେ ମା।
ତ ଗେଲି ଝିଅ ଆଜି କେମିତି ଦିଶୁଛି ନିହାତି ଆଜି କମେଣ୍ଟରେ ସାଙ୍ଗମାନେ ଲେଖିବେ। ଗେଲି ବାପା ଚପଲ ଆଣିଦେଲେଣି ଧୋଇକି, ଗେଲି ଝିଅ ପିନ୍ଧିବ। କାଲି ବାପାଙ୍କୁ ରାଗିଥିଲୁ?
ମୋ କଥା ହେବିନି ବାପା ସାଙ୍ଗରେ।
ଆଜି ହଉଛି ବାପା ସାର୍ କେତେ ଗେଲ କରୁଛୁ, ବାପା ଚପଲ ଧୋଇ ଆଣି ତତେ ଦେଲେଣି ପିନ୍ଧିବା ପାଇଁ, କାଦ ହେଇଥିଲା ତୋ ଚପଲ। କେତେ ଭଲ ବାପା, ଟିକେ ଗେଲ କରିଦେ ଆଜି।
ହଉ ହଁ।
ହଉ ଯା, କଡ଼େ କଡ଼େ ଯିବୁ।
କଡ଼େ କଡ଼େ ଯିବ,
ଟାଟା। Bye bye, tata, bye bye.
ଯିବ, ହେଁ।
ହେଲା।
ହଁ।
ଜଲ୍ଦି ପଳେଇ ଆସିବୁ ହେଲା। ହଉ, ଟାଟା, ବାଏ ବାଏ। ଝିଅ ଦେଖିବା ପାଇଁ ମୁଁ ବି ପଳେଇଲା, ଆଉ ମନଟା ଭଲ ଲାଗୁନି, କିଛି କରିବା ପାଇଁ ଇଚ୍ଛା ହଉନି। ଆଉ ଛୁଆମାନେ ଥିଲେ ଅତି ଖୁସିରେ ଖାଇବା ପାଇଁ କରିବା ପାଇଁ ଇଚ୍ଛା ହୁଏ। ଆଉ ଗେଲିଆ ଆଡ଼େ ଦେଖିଲା ବେଳକୁ ପୋକ ଅଟା ମଇଦାଟା ଘିନି ଆସିଲା ବେଳକୁ ମଇଦା ପୁରୀ ତ ହେଇପାରିଲା ନାହିଁ, ସେଟା ଟିକେ ମନଟା ଟିକେ କଷ୍ଟ ହେଉଛି। ଆଉ ଅଟା ଅଛି, ଅଟା ପୁରୀ ବି ହବ, ହେଲେ ଭଲ ଲାଗୁନି। ଆଉ ଗେଲି ଝିଅ ଆସିଲେ ବନେଇବୁ ଗରମ ଗରମ, ଗେଲି ଝିଅ ସାଙ୍ଗରେ ସମସ୍ତେ ମିଶିକି ଖାଇବୁ। ଆଉ ଗେଲିଆପା ସେପଟେ, ଗେଲିଆପା ପୁରା ଖରକା ସହିତ ଖରକା ପୁଛା ପୁଛି ସକାଳୁ ପୁରା କେତେ କାମ କଲେଣି, ପୁଣି ତମେ କ'ଣ କରୁଛ ଗେଲିଆପା? କ'ଣ କରୁଛ?
ଚାଉଳ ପଡୁଛି ନା।
ଚାଉଳ ନନା ଯୋଉ ଚାଉଳ ପକେଇ ଦେଇଥିଲେ, ନନା ଆସିକି ଘରେ ଚାଉଳ ଖାଲି ଅଳ୍ପ ଟିକେ ପକେଇଦେଲେ। ଆଉ ତ ଖାଇବନି କି ଗେଲିଆପା? ହଉ, ମୁଁ ବାଢ଼ୁଛି ଭୁବୁନି ଆଉ ଖାଇବା ମୁଢ଼ି। ହେଁ, ଆଉ ଭୁବୁନି ମୁଢ଼ି ଖାଇବା। ତ ଆପଣମାନେ ସାଙ୍ଗମାନେ ଆସନ୍ତୁ, ଆଉ ଗେଲିଆପା ମୋ ସହିତ ଖାଇବେ ସମସ୍ତେ ସାରଦରେ ମୁଢ଼ି ଭୁବୁନି ନା କ'ଣ ଗେଲିଆପା? ଆଉ କିଛି ନାହିଁ ସାଙ୍ଗମାନେ, ପୁରୀ ପାମ୍ପଡ଼ ସବୁ ଛଙ୍କା ହେଇନାହିଁ। ଭୋକ ଲାଗିଲାଣି ସାଙ୍ଗମାନେ, ଟାଇମ୍ ଦେଖିବେ କେତେ ଟାଇମ୍ ହେଲାଣି, 12:30 ସାଙ୍ଗମାନେ ହେଲାଣି। ଭୋକ ବହୁତ ଲାଗିଲାଣି। ଗେଲି ଝିଅ ତ ପଳେଇଲା, ଆଉ ଆସିଲେ ମୁଁ ତିଆରି କରିବି, ଖାଇବା ଆମେ ସମସ୍ତେ ନା।
ଏବେ ମୁଁ ବସିଗଲେ, ଆମେ ସସ୍ମିତା ବିନା ମୁଢ଼ି ଖାଇବା, ମୁଢ଼ି ଆଉ ଘୁଗୁନି। ଆଉ ମା ତ ପଳେଇଗଲା ଫିଲ୍ମ ଦେଖତେ। ଆଉ ସବୁ ରାତି ବେଳକୁ ସବୁ ଆଇଟମ୍ ହେବ, ଦିନର ଏବେ ମୁଢ଼ି ଆଉ ତରକାରୀ ଖିଆ ହବ। 3ଟା ବେଳକୁ ପୁରୀ ହେକା ହବ। ଗେଲି ଝିଅ ପଳେଇଗଲା ନା ବର୍ତ୍ତମାନ।
ଆସିଲା। ସାଙ୍ଗମାନେ, ଆଜି ମୁଢ଼ି ଘୁଗୁନି ନା ଗେଲି ବାପା?
ହଁ।
ଗେଲି ଝିଅ ପଳେଇଲା, ଛାନିଆ ମାନିଆ ଦିଟା ଖାଇ ଦେଇକି ରହିପାରିଲାନି ଗେଲି ଝିଅ ନା।
ଗୋଟେ ବେଳକୁ ଷ୍ଟାର୍ଟ ହେଇଯିବ ନା।
ଗୋଟେ 12:30 ହେଲାଣି, ଅଧଘଣ୍ଟା ଯାଇ ବସି ପହଞ୍ଚିବେ ଯାଇକି।
ପହଞ୍ଚିବେ ନା। ଧୀରେ ଧୀରେ ଯିବେ ନା।
ଭଲ ଲାଗୁଛି ନା ଗେଲି ବାପା ତରକାରୀଟା, ଘୁଗୁନିଟା?
ବଢ଼ିଆ ହେଇଛି।
ବଢିଆ ହେଇଛି। ସାଙ୍ଗମାନଙ୍କୁ ଡାକୁନ।
ଆସ ସାଙ୍ଗମାନେ, ଖାଇବା।
ଆଉ ଆଜି
ଶ୍ରାଦ୍ଧ, ଶ୍ରାଦ୍ଧ।
ଆଜି ଶିଆଳ ବସିଛି, ଶିଆଳ ବସିଛି ସାଙ୍ଗମାନେ, ଭଲ ଆଇଟମ୍ ହେଇପାରିଲାନି, କାହିଁକି ନା ଗେଲି ବାପା ମୁଡ଼ଟାକୁ ଟିକେ ଖରାପ କରିଦେଲେ। ଆଉ ମୁଁ ଅଟାଟା ଦଳିଲା ବେଳକୁ ନାହିଁ ପୋକ ହଉଛି, ଗୋଟା ଗୋଟା ମୁଣ୍ଡା ମୁଣ୍ଡା ହେଇଯାଇଛି।
ବୁରା ଅଟା ସେରକ ଅଛି ନା, ଚତୁର୍ମାସିଆ ମୁଣ୍ଡା।
ଅଟା ନୁହେଁ, ମଇଦାଟା।
ମଇଦାଟା।
ତୁମେ ଟିକେ ଦେଖିକି ଆଣିବ ନା, ସଉଦାଟା ଯେତେବେଳେ ଆଣିବ ଆଉ।
ମୁଁ ଦୋକାନ ମାଗିଲି ନା ଦେଲେ।
ଆଉ ଦେଖିବ ନା, ଭଲ ଜିନିଷ କି ଖରାପ ଜିନିଷ। ତ ଗେଲି ବାପା ଦେଖିନାହାନ୍ତି ଆଉ ହେଇପାର ପୁରୀଟା ଛାନିଆ ମାନେ ହେଇଥିବ। ଗେଲି ଝିଅ ତ ଖାଇଦେଇକି ଘୁଗୁନି ମୁଢ଼ି ପଳେଇଲା, ଆଉ ସେଥିପାଇଁ ବନେଇ ପାରିଲେନି। ଆଉ ପୁଣି ଆସିଲା ପରେ ବନାଯିବ ଆଉ।
ଆଉ ପାମ୍ପଡ଼ ଛାଣିଦେଲେ ନା?
ପାମ୍ପଡ଼ ଛାକି। ସାଙ୍ଗମାନେ, ସର୍ଟ ଭିଡ଼ିଓରେ ଆପଣମାନେ ଦେଖିବେ ପୁରୀ ଆଉ ପାମ୍ପଡ଼ କ'ଣ କ'ଣ ହେଉଛି ରୋଷେଇ। ତ ଆଜି ପାଇଁ ଲଙ୍ଗ ଭିଡ଼ିଓ ଟିକେ ଟିକେ ରଖିଦେଲେ, ପୁଣି ଦେଖା ହବ କାଲି ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ। ଆଉ ହେଉଛି ରହିଲେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Bye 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 bye.